ଟାଉଟର, ଧୋକାବାଜ, ଦଲାଲ, ଚୋର, ଲାଞ୍ଚୁଆ, ଚୋଠା, ଲୁଟେରା, ଜାଲିଆ, ଜନବିରୋଧୀ। ବିଜେପିର ପ୍ରଦୀପ ପାଣିଗ୍ରାହୀଙ୍କୁ ସାଧାରଣ ଲୋକ କିଛି ଏମିତି ନାଁରେ ଡାକନ୍ତି। ଡାକିବେନି କାହିଁକି ଯେ କର୍ମ ପରା ସେମିତି କରିଛନ୍ତି। କରୋନା କାଳରେ ଗଞ୍ଜାମବାସୀଙ୍କ ଜୀବନ ସହ ଖେଳିଥିଲା ଏହି ଜହ୍ଲାଦ। ସୁରଟରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ନବୀନ ଆଣିବାକୁ ଚାହୁଁଥିଲା ବେଳେ କେଁ ପୁରାଇଥିଲା ପ୍ରଦୀପ। କିନ୍ତୁ ନିଜେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲି ମୌଜ କରୁଥିଲା। କେବଳ ଏତିକି ନୁହେଁ, ଚାକିରି ଦେବା ନାଁରେ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା କରିଥିଲା ଚଳୁ। ମଦ ବେପାରୀ ଓ ବାଲି ମାଫିଆଙ୍କ ଠାରୁ କରୁଥିଲା ବଟି ଆଦାୟ। ଉଚ୍ଚ ଶିକ୍ଷା ମନ୍ତ୍ରୀ ଥିବା ବେଳେ ବଦଳି ପାଇଁ ନେଉଥିଲା ଲାଞ୍ଚ। ଜାଲିଆ କାମ କରି ଜେଲ୍ ଯାଇଥିଲା ଏ ବେଇମାନ। ତଥାପି ମହାଠକ ପ୍ରଦୀପର ବଦଳିନି ପ୍ରକୃତି। ଗୋପାଳପୁରବାସୀଙ୍କୁ ଠକିଥିବା ପ୍ରଦୀପ ଏବେ ବ୍ରହ୍ମପୁର ଉପରେ ନଜର ପକାଇଛି। ନିଜ ଠକ ସାମ୍ରାଜ୍ୟକୁ ବିସ୍ତାର କରିବାକୁ ବିଜେପିରେ ମିଶିଛି। ବିଜେପିରେ ମିଶିବା ପରେ ପ୍ରଦୀପର ଦୌରାତ୍ମ୍ୟ ଆହୁରି ବଢ଼ିଛି। କିନ୍ତୁ ଭୁଲିଯିବା ଉଚିତ ନୁହେଁ ଯେ କ୍ଷୀର ଉତୁରିଲେ ଚୁଲିକୁ। ମହାଠକ ପ୍ରଦୀପକୁ 2024ରେ ସାବାଡ଼ କରିବେ ବ୍ରହ୍ମପୁରବାସୀ। ଅମାନତ ରହିବନି, ମୁହଁରେ କପଡ଼ା ଘୋଡ଼େଇ ଧାଇଁବ।